ତ ତାଙ୍କର ଗୋଟେ ଫିଲ୍ମ ଆସିବା ଯାଉଛି ଅନ୍ତର୍ୟାମୀ। ତ ଆମେ ଅନ୍ତର୍ୟାମୀ କହିବାନି, ଯାତ୍ରା କହିପାରିବା ସେଇ ଫିଲ୍ମକୁ। Hello, what's up guys, welcome my YouTube channel Ranjan Odia Review. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଆମେ ଯଦି ଏଇସାନେ ଓଡ଼ିଶାର ନମ୍ବର ୱାନ୍ ସୁପରଷ୍ଟାର କହିବା, number one box office king କହିବା, ବାଦଶାହ ବଲିଉଡ଼ କହିବା, ଆମର ବାବୁସାନ ମହାନ୍ତିଙ୍କର ନେମ୍ ଆସିବ। କିଙ୍ଗ ଅଫ୍ ବକ୍ସ ଅଫିସ୍ ତ ତାଙ୍କର ଏବେ 18 କୋଟି କ୍ରସ୍ କରିସାରିଲାଣି, ଏବେ 20 କୋଟି ବି ହେଇଯିବ। ବାଦଶାହ ବୋଲି ମାନସ ଭାଇ ବି ତାଙ୍କୁ ଗୋଟେ ଟ୍ୟାଗ୍ ଦେଇସାରିଛନ୍ତି ପଡ଼କାଷ୍ଟରେ।
ବାଦଶାହ ବି ପାଲଟିଛନ୍ତି।
ତ ତାଙ୍କର ଗୋଟେ ଫିଲ୍ମ ଆସିବା ଯାଉଛି ଅନ୍ତର୍ୟାମୀ। ତ ଆମେ ଅନ୍ତର୍ୟାମୀ କହିବାନି, ଯାତ୍ରା କହିପାରିବା ସେଇ ଫିଲ୍ମକୁ, କାହିଁକିନା ପୋଷ୍ଟର ଏମିତି କ'ଣ ସବୁ ହେଉଛି ଭାଇ, ତାକୁ ଯଦି ଜଣେ ଫ୍ରିରେ ବସିକି କରିଦେବ, ତାଠୁ ବେଟର୍ କରିଦେବ। ହେଲେ ବାବୁସାନ ଭାଇଙ୍କର ଆମେ ଗୋଟେ ଗୁଡ୍ ୱିଶର ହଉ, କାହିଁକିନା ବାବୁସାନ ଭାଇଙ୍କର ଆମକୁ ସବୁ ଫିଲ୍ମ ଭଲ ଲାଗେ, ବୋଉ ବୁଟୁ ଭୂତ, ପାୱାର, ଦମନ, କାହିଁକିନା ସେ ବହୁତ ଭଲ ଭଲ ମୁଭି ପ୍ରୋଜେକ୍ଟ କରନ୍ତି ଆଉ ସକ୍ସେସ୍ ମଧ୍ୟ ହୁଅନ୍ତି। ସେଇଥିପାଇଁ ତାଙ୍କର ଅପକମିଂ ମୁଭି ପାଇଁ ମୁଁ କ'ଣ, ଆପଣମାନେ କ'ଣ, ଟୋଟାଲ୍ ଓଡ଼ିଶାବାସୀ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ତାଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଦମନ ପୂର୍ବରୁ ଗୋଟେ ମୁଭିକୁ ସାଇନ୍ କରିଦେଇଥିଲେ, ଯାହାର ନାଁ ହେଉଛି ଅନ୍ତର୍ୟାମୀ। ସେ ଏତେ ଭାବିନଥିଲେ ମୁଭିର, ମେ ବି ସେ ସ୍କ୍ରିପ୍ଟକୁ ଭଲସେ ପଢ଼ିନଥିଲେ। ମେ ବି ସେ ମେକର୍ସ କହିପାରନ୍ତି ଏଇଟା ପ୍ୟାନ୍ ଇଣ୍ଡିଆ ମୁଭି ଆଉଛି, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ଏତେ ଲାଙ୍ଗୁଏଜରେ ଆସିବ। ବାବୁସାନ ଭାଇ ଏଇ କଥା ଭାବିକି ସାଇନ୍ କରିଦେଇଥିବେ। ଯେତେବେଳେ ସେ ରିଏଲାଇଜ୍ କଲେ ଏଇ ମୁଭିଟା ଖରାପ, ବେକାର, ଛତରଖିଆ, ନନସେନ୍ସ, ଇଡ଼ିଆଟ୍, ତ ସିଏ ମେ ବି ଏଇ ମୁଭିରେ ଆଉ ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ଏଇ ମୁଭି ଆସିବାକୁ ଯାଉଛି ଦଶହରାରେ। ମୁଭି ତ ନୁହଁ, ଆଉ ଯାତ୍ରା କୁହାହେବ। ଏହି ଯାତ୍ରା ଆସିବାକୁ ଯାଉଛି ଦଶହରାରେ। ମୋତେ ଗୋଟେ କଥା ବେଶୀ ଖରାପ ଲାଗୁଛି, ବାବୁସାନ ଭାଇ ବୋଉ ବୁଟୁ ଭୂତରେ ଯେଉଁ ଷ୍ଟାର୍ଡମ୍ କରିଛନ୍ତି ଟୋଟାଲ ଇଣ୍ଡିଆରେ, କଲ୍କିର ଡାଇରେକ୍ଟର ନାଗା ସୁଇନି ସିଏ ବୋଉ ବୁଟୁ ଭୂତକୁ ଷ୍ଟୋରି ଦେଇଥିଲେ। କେଉଁ ଟାଇପ୍ର ମୁଭି ଭାବନ୍ତୁ। ବାବୁସାନ ଭାଇଙ୍କୁ ଏଇ ସନ୍ଧେ ଦମନ ପରେ ରାଜାମୌଲି, ପୃଥ୍ୱୀରାଜ ସୁକୁମାରନ, କମଲ ହସନ ସେମାନେ ବି ଡିସ୍କସନ୍ କରୁଥିଲେ ଦମନ ବିଷୟରେ। ବୋଉ ବୁଟୁ ଭିତରେ ନାଗା ସୁନି ଡିସ୍କସନ୍ କରୁଥିଲେ ଦମନ ବିଷୟରେ, ପ୍ରଭାସ ବି ଡିସ୍କସନ୍ କରିଛନ୍ତି। ମାନେ ବାବୁସାନ ମହାନ୍ତିକୁ ୱାନ୍ ଟାଇପ୍ ଅଫ୍ ଇଣ୍ଡିଆନ୍ ସିନେମାର ସବୁଠୁ ବଡ଼ ବଡ଼ କହିବାକୁ ଗଲେ ରାଜାମୌଲି ବା ସାନିଲ, ଏମାନେ ସବୁ ଜାଣିଛନ୍ତି ବାବୁସାନ ମହାନ୍ତି କ'ଣ ଆଣ୍ଡ ତାଙ୍କ ଷ୍ଟାର୍ଡମ୍ କ'ଣ। ବାବୁସାନ ମହାନ୍ତି ସୁରଜ କୁମାର ପଡ଼କାଷ୍ଟରେ କହିଥିଲେ, ମାନେ ସେ ଯେଉଁ ଭିଡ଼ିଓ କରିଥିଲେ ସେଥିରେ କହିଥିଲେ ତାଙ୍କର ନେକ୍ସଟ ମୁଭି ହିନ୍ଦୀ ଡବ୍ ସହ ଆସିବ। ତ ଆମେ ବୋଉ ବୁଟୁ ଭୂତର ସକ୍ସେସ୍ ପରେ 20 କୋଟି ପରେ ଆମେ, ମାନେ 20 କୋଟି ହେଇଯିବ, 20 କୋଟି ପରେ ଆମେ ସବୁ ଆଶା ଧରିକି ବସୁଛୁ ବୋଉ ବୁଟୁ ଭୂତ ଠାରୁ କିଛି ଭଲ କଣ୍ଟେଣ୍ଟ ଆସୁ, 20 କୋଟିରୁ ଅଧିକା କଲେକ୍ସନ୍ କରୁ। କାହିଁକିନା ବାବୁସାନ ଭାଇଙ୍କ ଉପରେ ଆମର ଆଶା ବହୁତ ଅଛି, କାହିଁକିନା ସେ ଆଉ କାହା ପରି କପି ଫିଲ୍ମ କରନ୍ତିନି କି ରିମେକ୍ କରନ୍ତିନି କି ଓଭର ଆକ୍ଟିଂ କରନ୍ତିନି। ଯେହେତୁ ସେ ପୁରୁଣା ମୁଭି ସାଇନ୍ କରିଦେଇଛନ୍ତି, ସେଇ ମୁଭି ଆସୁଛି, ତ ଆମକୁ ସେଇ ମୁଭି ଏତେ ଭଲ ଲାଗୁନାହିଁ, ଏକ୍ସାଇଟମେଣ୍ଟ ଆସୁନାହିଁ। ଯାତ୍ରା ଟାଇପ୍ର ପୋଷ୍ଟର ହେଇଛି, ତ କିଛି ପୋଷ୍ଟର ଭଲ ହେବା ଦରକାର କହିଲେ ମୁଭି ପାଇଁ ଏକ୍ସାଇଟମେଣ୍ଟ ଆସୁନାହିଁ। ତ ଏଇ ଅନ୍ତରାମୀ କଥା ଛାଡ଼, ଏ ଅନ୍ତରାମୀ ଛାଡ଼ିକି ବାବୁସାନ ଭାଇଙ୍କର ଅପକମିଂ ପାଇଁ ମୁଁ କ'ଣ, ଟୋଟାଲ୍ ଓଡ଼ିଶାବାସୀ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ନାହିଁ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।